Hello students, welcome to my YouTube channel OD Education. ତ ପିଲାମାନେ, ଆ ପୂର୍ବ ଭିଡ଼ିଓରେ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଥିଲି ନବମ ଶ୍ରେଣୀ ସାହିତ୍ୟ ପରୀକ୍ଷାର ଯେଉଁ ପୁରା ସମସ୍ତ ସବଜେକ୍ଟିଭ କୋଶ୍ଚିନ୍। ତ ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ନବମ ଶ୍ରେଣୀ ସାହିତ୍ୟ ପରୀକ୍ଷାର ସମସ୍ତ ଅବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି 100% ତୁମ ଏକ୍ଜାମରେ ଆସିଛି। ତ ପିଲାମାନେ, ଜମା ବି ଡେରି କର ନାହିଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ମଧ୍ୟ କରିନ, କରିଦିଅ, କାହିଁକିନା ଏଇଟା ତୁମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ମାନେ ପୁରା 100% ରିଏଲ୍ କୋଶ୍ଚିନ୍ ମୁଁ ଦେଉଛି। ଅଲଗା କେଉଁ ଚ୍ୟାନେଲ୍ ଭଳିଆ ଗୋଟାଏ କୋଶ୍ଚିନ୍ ପାଇଁ 10 15ଟା ଭିଡ଼ିଓ ପକାଇ ଖାଲି ନିଜର ଭ୍ୟୁ ବଢ଼ାଇବା ପାଇଁ ମୁଁ ଦେଉନି। ମୁଁ ଯେଉଁ ଗୋଟିଏ ଦେଉଛି, ପୁରା 100% ରିଏଲ୍ ଦେଉଛି, କାହିଁକିନା ତୁମର ଭଲ ପାଇଁ। ଯଦି ଚାହିଁଲେ ବି ମୁଁ ସେମାନେ ଭଳିଆ ମୋତେ ଖେଳିବାକୁ ଭଲ ଲାଗେ ନା କାହା ଜୀବନରେ, ବୁଝିପାରିଲ ପିଲାମାନେ? ତ ସେଥିପାଇଁ ପୁରା ମାନେ ରିଏଲ୍ କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଉଛି। ତ ଏଥିରେ ଜମା ବି ସନ୍ଦେହ କର ନାହିଁ କି ଅଲଗା କେଉଁ ଚ୍ୟାନେଲକୁ ତୁମେ ଯିବା ବି ଦରକାର ନାହିଁ। ପୁରା ରିଏଲ୍ କୋଶ୍ଚିନ୍ ତୁମମାନେ ପାଇବ। ତ ପିଲାମାନେ ଦେଖ, ଏଠି ପୁରା ତ ଏଇଟା ରହିଛି ତୁମର ହ୍ୱାଇଟ୍ଟା, ଯେଉଁ ହାଫ୍ ଇୟରଲି ଏକ୍ଜାମିନେସନ୍ 2024। କାହିଁକିନା ହ୍ୱାଇଟ୍ର ମୁଁ ତୁମର ଯେହେତୁ ଲଙ୍ଗ କୋଶ୍ଚିନ୍ ଦେଇଥିଲି, ସେଥିପାଇଁ ମୁଁ ହ୍ୱାଇଟ୍ର ସର୍ଟ କୋଶ୍ଚିନ୍ ମଧ୍ୟ ନେଇ ଆଇଲି। ଗୋଟା ସେଟ୍ କମ୍ପ୍ଲିଟ୍। ତାପରେ ଆମେ ବ୍ଲାକ୍ର ସେମିତି ଦେଖିବା, ହେଲା? ତ ଦେଖ, ଏଠି କପିରାଇଟ୍ ଓସ୍ତାରୁ ରହିଛି ପିଲାମାନେ। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ତ ପିଲାମାନେ, କୋଶ୍ଚିନ୍ ପଢ଼ିଲେ ପ୍ରାୟ ଡେରି ହେବ, ତେଣୁ କାହିଁକିନା ତୁମର ଆହୁରି ମଧ୍ୟ ବ୍ଲାକ୍ର ଦୁଇଟା ଯେଉଁ ଅପଲୋଡ଼ କରିବାର ଅଛି, ସେମିତି ଦଶମ ପିଲାଙ୍କର ମଧ୍ୟ ଅପଲୋଡ଼ କରିବାର ଅଛି, ତେଣୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ତୁମକୁ କୋଶ୍ଚିନ୍ ଗୁଡ଼ା ଖାଲି ଦେଖାଇ ଦେଉଛି। ତ ପୁରା କ୍ଲିଅର୍ ତ ଅଛି, ଆରାମରେ ତୁମେ କୋଶ୍ଚିନ୍ ତା'ର ଅପସନ୍ ପୁରା କ୍ଲିଅର୍ ଭାବରେ ପଢ଼ିପାରିବ। ଯାହାର ବି ପଢ଼ିବାରେ ଅସୁବିଧା ହେଉଛି, ତୁମର ଯେଉଁ ଅଛି ସେଟିଂ, ସେଟିଂକୁ ଯାଅ। ସେଟିଂକୁ ଗଲା ପରେ ସେଠି ତୁମର କ୍ୱାଲିଟି ଅଛି, କ୍ୱାଲିଟିକୁ 360 କରିଦେବ, ପୁରା କ୍ଲିଅର୍ ତୁମକୁ କୋଶ୍ଚିନ୍ ଦେଖାଯିବ। ତ ପିଲାମାନେ, ତୁମେ ସବୁ କୋଶ୍ଚିନ୍ ଦେଖିଦେବ, ମୁଁ ଖାଲି କୋଶ୍ଚିନ୍ ତୁମକୁ ସ୍କ୍ରିନସଟ୍ଟା ଦେଇଦେଉଛି, ବୁଝିପାରିଲ ପିଲାମାନେ? ଏ ସ୍କ୍ରିନସଟ୍ ନେଇକି ତୁମେ ସବୁ ଯାଇ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଆଉ ପିଲାମାନେ, ଟ୍ରାଏ କର ଯଥାଶୀଘ୍ର 20K subscriber complete କରିବା ପାଇଁ, କାହିଁକିନା ଆମେ ତୁମ ପାଇଁ କେତେ କଷ୍ଟ କରୁଛୁ। ସାମାନ୍ୟ ଗୋଟିଏ ଗୋଟିଏ ସବସ୍କ୍ରାଇବର ଆଉ ଗୋଟେ ଗୋଟେ ଲାଇକ୍ ଆମର ଦରକାର, କାହିଁକିନା ସବସ୍କ୍ରାଇବର ମଧ୍ୟ ଆମ ବେନିଫିଟ୍ ପାଇଁ ନୁହଁ, ସବସ୍କ୍ରାଇବର ଯିଏ ରହିବ ତାର ହିଁ ବେନିଫିଟ୍ ହେବ, ବୁଝିପାରୁଛ ପିଲାମାନେ? ତେଣୁ ଦେଖ ପିଲାମାନେ, ସିଏ ଏଠି ଆମର ହେଲା 13, 14, 15, 16। ତାପରେ ଦେଖ ପିଲାମାନେ, 17, 18, 19, 20। ତ ପିଲାମାନେ, କୋଶ୍ଚିନ୍ ତ ପଢ଼ିବାକୁ ଯେହେତୁ ସମୟ ନାହିଁ, ମୁଁ ଖାଲି ଦେଇଦେଉଛି, ତୁମମାନେ ଆରାମରେ ପଢ଼ିଦିଅ, ପ୍ରାକ୍ଟିସ୍ କରିବ। ସରି, ଟିକେ ବୁଲିଗଲା। ତ ଦେଖ, କିଛି ନାହିଁ, ରୋଟେଟ୍ ହେଇଯାଇଛି। ତାପରେ ଦେଖ ପିଲାମାନେ, ତୁମର 20 ପାଖରୁ 20, 21, 22, 23। କେଉଁଟା ପଳେଇଗଲା କି? ନାଇଁ, ଠିକ୍ ଅଛି। ଦେଖ, ଏଇଟା ବି ଦେଖିଦିଅ ଯଦି ନାହିଁ ତୁମ ପାଖରେ। ଆଉ ଥରେ ଟିକେ ପଛକୁ ନେଇଯାଉଛି। ତ 17, 18, 19, 20, ଇଏ ହେଲା 20, 21, 22, 23। ତାପରେ ଦେଖ ପିଲାମାନେ, 24, 25, 26। ତାପରେ କୋଶ୍ଚିନ୍ ଦେଖ ପିଲାମାନେ, 27, 28, 29, 30, 31। ତାପରେ ଦେଖ ପିଲାମାନେ, 32, 33, 34, 35। ତାପରେ 36ଟା ମିସିଂ ହେଇଯାଇଛି ବୋଧେ ପିଲାମାନେ। ତ କିଛି ବି ଅସୁବିଧା ନାହିଁ, ମୁଁ ଆ ପର ଭିଡ଼ିଓରେ ନିଶ୍ଚୟ ଦେଇଦେବି। କାରଣ ତୁମକୁ ଯାହା ବି ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ 38, 39, 40, 41। ତାପରେ ଦେଖ ପିଲାମାନେ, 42, 43, 44। ତାପରେ ଦେଖ ଏଠି ପିଲାମାନେ, 45, 46, 47, 48। ଆଉ ତୁମର ଲାଷ୍ଟ 49, 50। ତ ପିଲାମାନେ, ଏଇ ରହିଲା ତୁମର ପୁରା 50ଟି ଅବଜେକ୍ଟିଭ କୋଶ୍ଚିନ୍, ଯାହାକି ପୁରା 100% ତୁମ ପରୀକ୍ଷାରେ ଆସିବ। ମାନେ ଏଥିରେ କୌଣସି ପ୍ରକାର ନିଃସନ୍ଦେହ ବି ନାହିଁ, ବୁଝିପାରୁଛ ପିଲାମାନେ? ତେଣୁ ଜମା ବି ଡେରି କର ନାହିଁ, କୋଶ୍ଚିନ୍ ଗୁଡ଼ିକୁ ସ୍କ୍ରିନସଟ୍ ନେଇକି ଭଲ ଭାବରେ ଏଗୁଡ଼ିକୁ ପ୍ରାକ୍ଟିସ୍ କର, ଯେମିତି ଏକ୍ଜାମ୍ରେ ପୁରା 100କୁ 100 ତୁମମାନେ ରଖିପାରିବ। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଅଲଗା କେଉଁ ଚ୍ୟାନେଲକୁ ତୁମକୁ ଯିବାକୁ ପଡ଼ିବନି, କାହିଁକି ନା ମୁଁ ତୁମକୁ କହିଥିଲି, ରାତି 10ଟା ହେଉ କି 11ଟା ହେଉ କି 12ଟା ହେଉ, ତୁମମାନଙ୍କୁ ମୁଁ ନିଶ୍ଚୟ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ତ ଦେଖ, ବର୍ତ୍ତମାନ ଟାଇମ୍ ଆସି ମଧ୍ୟ 10:30 ହେଲାଣି କି ତା ଉପରେ ହେଲାଣି, ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଅପଲୋଡ଼ କରୁଛି, ବୁଝିପାରୁଛ ପିଲାମାନେ? ତେଣୁ ବିଶ୍ୱାସ ରଖ, ଭରସା ରଖ, ତୁମକୁ ସବୁ ପ୍ରକାର କୋଶ୍ଚିନ୍ ମିଳିବ, ଜମା ବି ଡାଉଟ୍ କରିବାର ନାହିଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ତ thank you all, Jay Jagannath.